ନମସ୍କାର। ମୁଁ ନାରୀ ହିସାବରେ କହିବି, ଆମର ରାଜ୍ୟ ସଭାପତି ମୋର ବଡ଼ ଭାଇ ସବୁ ଜିନିଷ ଗୋଟି ଗୋଟି କରି ବୁଝେଇକି କହିଲେ। ମୁଁ ଅଧିକ କହିବିନି, କିନ୍ତୁ ଗୋଟେ ଜିନିଷ ପ୍ରଶ୍ନ ପଚାରୁଛି ଓଡ଼ିଶା ସରକାରକୁ। ସରକାର ଯେଉଁ ତିନିଟା ଜିନିଷ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି କରିକି ଆସିଥିଲେ, ପ୍ରଥମେ ଓଡ଼ିଆ ଅସ୍ମିତା, ତାପରେ ଯୁବବର୍ଗଙ୍କ ରୋଜଗାର, ଆଉ ତୃତୀୟରେ ସବୁଠାରୁ ବେଶୀ ହେଉଛି ମହିଳା ସମ୍ମାନ, ମହିଳା ସୁରକ୍ଷା। ସେମାନେ ପୂର୍ବରେ ସବୁବେଳେ ଇତିଶ୍ରୀ, ବେବିନା ଆଉ ମମିତା ମେହେରର କେସ୍କୁ କହି ଟାର୍ଗେଟ କରିଥିଲେ ଆଉ ଓଡ଼ିଶାର ଲୋକମାନଙ୍କ ମନକୁ ଆନ୍ଦୋଳନ କରିଥିଲେ। ଆଉ ଏଭଳି ଭାବେ ଆନ୍ଦୋଳନ କରିଥିଲେ ଯେ ବୋଧହୁଏ ଓଡ଼ିଶାର ସମସ୍ତ ମହିଳାମାନଙ୍କ ସକାଶେ ଆଜି ବିଜେପି ସରକାର ଆସିଛି। ଆଉ ବୋଧହୁଏ ସବୁ ମହିଳାମାନେ ଆଜି ଦୁଃଖ ଆଉ ମ୍ରିୟମାଣରେ ଭାଙ୍ଗି ପଡ଼ୁଥିବେ ଯେ ସେମାନେ ସୁରକ୍ଷିତ ନୁହନ୍ତି। ମୋର ବଡ଼ ଭାଇ ଯେମିତି କହିଲେ ଯେ ରେଭେନ୍ସାରେ ମାନେ ଆମର ସରକାର ଯେହେତୁ ସରକାରୀ ସ୍ତରରେ ସେମାନେ ଇସ୍ୟୁ କରିଛନ୍ତି, 5:30 ପରେ ଆଉ କେହି କ୍ୟାମ୍ପସ୍ ପରିସରରେ ରହିବେ, ବାହାରେ ରହିବେନି। ଆଜ୍ଞା, ତାହେଲେ କେହି କ'ଣ ଆଉ ଟ୍ୟୁସନ୍ ତାଙ୍କର କିଛି ବି ଯିବେନି, ବାହାରର କୌଣସି କାମ ନାହିଁ? ଆଚ୍ଛା, ଠିକ୍ ଅଛି, ଯଦି 5:30 ଭିତରେ ରହିବେ, ତାହେଲେ କ'ଣ ସରକାର ପ୍ରତିଶ୍ରୁତି ଦେଉଛନ୍ତି କି 5:30 ଭିତରେ କୌଣସି ଝିଅ ସହିତ କିଛି ବି ଦୁର୍ଘଟଣା ଘଟିବ ନାହିଁ? ଯଦି ଘଟିବ ନାହିଁ, ସରକାର କହିବାର 12 ଘଣ୍ଟା 24 ଘଣ୍ଟା ବି ବିତିନି, ତାହେଲେ ପୁରୀ ଦେଶ ମାନେ ଆମର ଯେଉଁଠି ଜଗନ୍ନାଥ ଆମକୁ ଯେଉଁଟା ରକ୍ଷା କରନ୍ତି, ଆମେ ସେଥିପାଇଁ ନିଜକୁ ବହୁତ ମହାନ ଆଉ ନିଜକୁ ପବିତ୍ର ଭାବୁଛେ, ତାହେଲେ ସେଇ ପୁରୀରେ କାହିଁକି ଗୋଟେ ଝିଅରେ ଦେହରେ ନିଆଁ, ଛୋଟ ନାବାଳିକା ଦେହରେ ନିଆଁ ଲଗାଇଦେଲା? ସେ କିଛି ଜାଣିବା ବୁଝିବା ପୂର୍ବରୁ ଦୁର୍ବୃତ୍ତମାନେ ତାକୁ ଉଠେଇ ନେଲେ ଆଉ ନିଆଁ ଲଗେଇଦେଲେ। ସରକାର ଆର ଜବାବ ଦେଇପାରିବେ? କାହିଁକି ନା ସରକାର ଯେଉଁମାନଙ୍କ ମାନେ ଆମକୁ ଜଗିବା ପାଇଁ ଯେଉଁ ପୋଲିସ ମାନେ ଥିଲେ, ସେ ପୋଲିସମାନଙ୍କୁ ବର୍ତ୍ତମାନ ଗୁଣ୍ଡା ସଜେଇକିରି ନିଜ ଘର ଆଗରେ ଜଗେଇଛନ୍ତି। ଆଉ ସେମାନଙ୍କୁ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପରିସର ପାଖକୁ ଯିଏ ଆସିବେ, ସମସ୍ତଙ୍କ ଗୋଡ଼ ହାତ ଭାଙ୍ଗିଦେବେ। ସେଥିପାଇଁ ପୋଲିସ ଭାଇମାନେ ଜଗିବାରେ ରହିଲେ ଯେ ସବୁ ଓଡ଼ିଶାବାସୀଙ୍କର ଗୋଡ଼ ହାତ ଭାଙ୍ଗିବାରେ। ତ ନାରୀ ସୁରକ୍ଷା ଦେବେ କେତେବେଳେ? ତ ସେଇ ପୋଲିସ ଆଉ ସରକାରକୁ, ମୁଖ୍ୟମନ୍ତ୍ରୀକୁ ମୋର ପ୍ରଶ୍ନ ଯେ କେତେବେଳେ ପାଇଁ ସେ କେତେବେଳେ ସେମାନେ ପୋଲିସକୁ କହିବେ ଆଉ ଆଇନ କରିବେ, ଏଭଳି ଆଇନ କରିବେ ଯାହାଦ୍ୱାରା କି ଯେଉଁ ଦସ୍ୟୁମାନେ, ଯେଉଁ ରାକ୍ଷସମାନେ ଏଇ ମହିଳା ଜାତି ପ୍ରତି ଅତ୍ୟାଚାର, ଅନ୍ୟାୟ ଆଉ ଦୁର୍ବ୍ୟବହାର, ଦୁରାଚାର କରିବା ପାଇଁ ଜାଗ୍ରତ ବସିଛନ୍ତି, ସେ ସମସ୍ତେ ନୁହନ୍ତି, ଯେଉଁ କିଛି ଜଣ ରହୁଛନ୍ତି, ସେମାନେ ଏ କାମ କରିବା ପୂର୍ବରୁ ଡରିବେ, ଲକ୍ଷେ ଥର ଭାବିବେ, ଆଉ ଗୋଟେ ଝିଅ ଦେହରେ ହାତ ଦେବା ପୂର୍ବରୁ ତ କୋଟିଏ ଥର ବୋଧହୁଏ ଭାବିବେ। ଯଦି ଏଇ ଆଇନ ଆସିବ, ସରକାର ଯଦି ଏଇ ନିୟମ ଆଣିବେ, ତାହେଲେ ବୋଧହୁଏ ସମସ୍ତେ ଡରିବେ। ଏ ସରକାର କ'ଣ ପାଇଁ ଆସିଥିଲେ? ଇଏ ଡବଲ ଇଞ୍ଜିନ୍ର ସରକାର କହିଥିଲେ, ଆମେ ଆସିଲେ ଓଡ଼ିଶାରେ ସବୁ କିଛି ବଦଳେଇ ଦେବୁ, ସବୁ ବଦଳେଇ ଦେବୁ। ବୋଧହୁଏ ସେମାନେ ସତ ବି କହିଥିଲେ। ବର୍ତ୍ତମାନ ଓଡ଼ିଶା ସବୁ କିଛି ବଦଳି ଯାଇଛି। ଓଡ଼ିଶା ଆଉ ଶାନ୍ତିରେ ନାହିଁ, ନା ରାତିରେ ଶୋଇପାରୁଛି, ନା ଦିନରେ ଆମେମାନେ ଆମ ନିଜକୁ ସୁରକ୍ଷିତ ଭାବୁଛୁ, ନା ରାସ୍ତାରେ ସୁରକ୍ଷିତ ଭାବୁଛୁ, ନା ଘରେ ସୁରକ୍ଷିତ ଭାବୁଛୁ। କାହିଁକି ନା ଏ ସରକାର ଏଭଳି ପରିସ୍ଥିତି ସୃଷ୍ଟି କରିଛି, ଓଡ଼ିଶାରେ କୌଣସି ହେଲେ କେଉଁ କେଉଁ ଜାଗାରେ ବି ଆଉ ସୁରକ୍ଷିତ ନୁହଁ। କାରଣ ପୋଲିସ ଆଉ ପ୍ରଶାସନ ବୋଧହୁଏ ସରକାରକୁ ଜଗିଛି ଆଉ ସରକାର ଅନୁସାରେ କାମ କରୁଛି। ଆଉ ଗୋଟେ ପ୍ରଶ୍ନ ମୁଁ ପଚାରୁଛି, ଯଦି ସେ ସୌମ୍ୟଶ୍ରୀର କେସ୍ କହୁଛି, ଯେଉଁ ସୌମ୍ୟଶ୍ରୀ ନିଜ ଦେହରେ ନିଆଁ ଲଗେଇକି ମଲା, ସେ ଯେଉଁ ଏସ୍ପିଙ୍କ ପାଖକୁ ଯାଇଥିଲା, ଯେଉଁ ଆଇଆଇସିଙ୍କ ପାଖକୁ ଯାଇଥିଲା, ସେମାନେ କେସ୍ କାହିଁକି ଦର୍ଜ କଲେନି? ଆଉ କାହିଁକି ଅଧ୍ୟକ୍ଷ ମହାଶୟଙ୍କ ଉପରେ ଛାଡ଼ିଦେଲେ? କାହିଁକି ସେ ଯେଉଁ ବାଲେଶ୍ୱର ମାନେ ଜନତା ଯେଉଁ ଏମ୍ପି ଆଉ ଏମ୍ଏଲ୍ଏକୁ ଆଣିଛନ୍ତି, ସେ କାହା ପାଇଁ ଆସିଛନ୍ତି ଆଉ ନିଜ ଗାଦିକୁ ପୁରା ମାଡ଼ି ବସି ଧରିଛନ୍ତି? ଯଦି ଗୋଟେ ନାରୀକୁ ସୁରକ୍ଷା ଦେଇପାରିବେନି, ସମସ୍ତ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ଆମର ମହିଳା ଉପମୁଖ୍ୟମନ୍ତ୍ରୀ କ'ଣ ପାଇଁ ଅଛନ୍ତି ଆଉ କ'ଣ ପାଇଁ ଇସ୍ତଫା ଦେଉନାହାନ୍ତି? ନମସ୍କାର।